ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଦେଖିଥିବେ, ସ୍ୱାମୀଙ୍କ ଦେହ ପୁରା ସିରିୟସ୍ ଥିଲା, ଉଠି ବି ପାରୁନଥିଲେ। ସେଥିପାଇଁ ସକାଳୁ ତାଙ୍କ ପାଇଁ ଉପମା ଟିକେ କରି ଖାଇବାକୁ ଦେଇଥିଲି ଆଉ ତା ସହିତ ମେଡ଼ିସିନ ବି ଦେଇଦେଇଥିଲି। ତାପରେ ଆମେ ପୁଣି ମେଡ଼ିକାଲ ପଳେଇଥିଲୁ। ଆପଣମାନେ ଦେଖିପାରୁଥିବେ, ସେ ହାତକୁ ଟେକି ଟେକି ସବୁଆଡ଼େ ଯାଉଛନ୍ତି, ବିଲକୁଲ ବି ତଳକୁ ରଖିପାରୁନାହାନ୍ତି ହାତକୁ। ଆଉ ଗୋଟେ କଥା, ତାଙ୍କ ଦେହ ଖରାପ ହେବା 2 ଦିନରେ ସେ 15ଟା ମେଡ଼ିସିନ ଆଉ 10ଟା ଇଞ୍ଜେକ୍ସନ ପାଖାପାଖି ନେଇସାରିଲେଣି। ଏବେ ବି ମେଡ଼ିକାଲ ଯାଇଥିଲେ, ସେଠି ଇଞ୍ଜେକ୍ସନ ଦେଇକି ଏତେ ସାରା ମେଡ଼ିସିନ ସବୁ ଧରିକି ଆସିଛନ୍ତି ଆଉ ତା ସହିତ ଗୋଟେ ମଲମ ବି ଦେଇଛନ୍ତି। ମେଡ଼ିକାଲରୁ ଆସିଲା ପରେ ତାଙ୍କ ପାଇଁ ମୁଁ ଏଠି ଖାଇବା ବାଢ଼ି ଦେଇଥିଲି। ସେ ବି ନିଜେ ଚେଷ୍ଟା କରୁଥିଲେ ଟିକେ ହାତରେ ଖାଇବା। ଖାଇବାରେ ଆଜି ମୁଁ ଭାତ, ଡାଲି, ଆଳୁ ଚକଟା, ତା ସହିତ ଟିକେ ବାଦାମ ଛେଚା ବନେଇ ଦେଇଥିଲି। ତାଙ୍କ ଖାଇବା ସରିଲା ପରେ ମୁଁ ବି ଖାଇବାକୁ ବସି ପଡ଼ିଥିଲି। ଖାଇବାରେ ବାଦାମ ଛେଚା ଏତେ ରାଗ ହେଇଥିଲା ଯେ ମୋ କାନ ନାକରୁ ଖାଲି ଧୂଆଁ ବାହାରୁଥିଲା। ତଥାପି ମୁଁ ଛାଡ଼ିନି, ତାକୁ ବି ଖାଇକି ଶେଷ କରିଦେଇଛି। ଖାଇସାରିଲା ପରେ ଆମେ ଟିକେ ସମସ୍ତେ ରେଷ୍ଟ ନେଇଯାଇଥିଲୁ। ଆଉ ଯେହେତୁ ସେ ଇଞ୍ଜେକ୍ସନ ନେଇଥିଲେ, ତାଙ୍କ ଦେହଟା ଟିକେ ଭଲ ଲାଗୁଥିଲା। ଆଉ ସେଥିପାଇଁ ଟିକେ ମାର୍କେଟ ଯାଇଥିଲା ପନିପରିବା କିଣିବାକୁ। ଏଠି ପନିପରିବା କିଣିକି ଘରକୁ ବି ପଳେଇ
ଘରକୁ ଆସିଲା ପରେ ରାତି ଖାଇବାରେ ପଖାଳ ଭାତକୁ ଟମାଟୋ ବାଇଗଣ ପୋଡ଼ା ଟିକେ ପାଗ କରିଦେଇଥିଲୁ। ପାଗଟା ପୁରା ମସ୍ତ ହେଇଥିଲା। ସାଙ୍ଗ ହେଇକି ଏଠି ବସି ପଡ଼ିଥିଲୁ ଖାଇବାକୁ। ଯେତେ ମେଡ଼ିସିନ କି ଇଞ୍ଜେକ୍ସନ ନେଲା ପରେ ବି ତାଙ୍କ ହାତ ପେନ୍ ଟିକେ ଯାହା ବି ହେଲେ ରହୁଥିଲା। ସେଥିପାଇଁ ସେ ଖାଇକି ରେଷ୍ଟ ନେଇଯାଇଥିଲେ। ହଉ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ସର୍ଟସରେ। ରହିଲି, ଜୟ ଜଗନ୍ନାଥ।